ପ୍ରଶାସନ ଶୁଣିଲାନି, ଗ୍ରାମବାସୀ ଖୋଳିଲେ ପୋଖରୀ। ପୁରୀ ଜିଲ୍ଲା କାକଟପୁର ବ୍ଲକର ଲତାହରଣ ପଞ୍ଚାୟତର ବଡ଼ ଅଳଙ୍ଗର ଗାଁରେ ପୋଖରୀ ନଥିଲା। ପୋଖରୀଟିଏ ଖୋଳିବା ପାଇଁ ଗାଁ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଦାବି କରି ଥକି ପଡ଼ିଲେ, ତଥାପି ସୁଫଳ ମିଳିପାରିଲା ନାହିଁ। ଶେଷରେ ଗାଁ ଲୋକେ ଅଣ୍ଟା ଭିଡ଼ିଲେ। ଦୀର୍ଘ 2 ମାସ ଧରି ପ୍ରତି ପରିବାରରୁ ଜଣିଏ ଲେଖାଏଁ ଲୋକ ଗାଁ ପୋଖରୀ ପାଇଁ ଶ୍ରମ ଦେଲେ। ଆଉ ଶେଷରେ ଶ୍ରମ ସାର୍ଥକ ହେଲା। ଦୀର୍ଘ ଦିନର ସ୍ୱପ୍ନ ହେଲା ବାସ୍ତବ ରୂପ। ତେବେ ନିଜ ପାଇଁ ନିଜେ ସୁବିଧା କରିଥିବାରୁ ଗାଁର ପ୍ରତିଟି ଲୋକେ ଏବେ ଖୁସି।
ଆମ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏବଂ ଗ୍ରାମବାସୀ ବୃନ୍ଦ, ଓଳଙ୍ଗର ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଯାହା ହଉ ଆଜି 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ସେମାନେ ଆଜି ଏଇ ଛୋଟିଆ ପୋଖରୀଟିଏ କରିଛନ୍ତି, ଯାହାକି ଆମର ଭବିଷ୍ୟତରେ କାମ ଲାଗିବ ବୋଲି ଆମେ ଆଶା କରୁଛୁ। ଗଭର୍ଣ୍ଣମେଣ୍ଟରୁ ବହୁତ ପଇସା ଆସୁଛି, ଏନ୍ଆର୍ଜିଏସ୍ ଚାହିଁଥିଲେ ବି ହେଇପାରିଥାନ୍ତା। ଓଳଙ୍ଗର ରେଭିନ୍ୟୁକୁ 5 ବର୍ଷ ଭିତରେ ଗୋଟେ ଟଙ୍କାଟେ ବି ଆସେନି। ଯଦି ଏଇ ଟିକେକୁ ମାଗିବାକୁ ଯାଇଥିଲେ, ମାନେ ଗୋଟେ ସ୍ୱାଭିମାନୀ ଗାଁର ପିଲାମାନେ ଯାଇଥିଲେ ପୁଣି, କିନ୍ତୁ ସେ ମୌଳିକ ଅଧିକାରଟାକୁ ଏଇ ଗୋଟିଏ ଜିନିଷ ବି ପୂରଣ ହେଲା ନାହିଁ। ନିଜେ ଲାଗି ଆଜି କରିଥିବାରୁ ମୁଁ ସମସ୍ତ ଯୁବଗୋଷ୍ଠୀଙ୍କୁ ଏବଂ ଆମ ଗ୍ରାମବାସୀଙ୍କୁ ଆମେ ସାଧୁବାଦ ଦଉଛୁ।
ସେମାନଙ୍କର ଯେଉଁ ଥିଲା ଚିନ୍ତାଧାରା, ଏ ଗାଁରେ ସବୁବେଳେ ଦେଖିବେ ଆପଣ, ଯେକୌଣସି ଇଲେକ୍ସନ ହଉ, ସବୁବେଳେ ଝଗଡ଼ାଝାଣ୍ଟି ଏ ଗାଁରେ ଉଭୟ ଗୋଷ୍ଠୀ ମଧ୍ୟରେ ହୁଏ। କିନ୍ତୁ ଆଜି ସେଇଟା କ'ଣ ହେଇଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। ଇଏ ବି ମଧ୍ୟ ଗୋଟେ ଭଲ ସୁଫଳ ମିଳିଛି। ପୋଖରୀ ଯେତେବେଳେ ପ୍ରଶାସନ ପାଖରେ ଆମେ ବିଫଳ ହେଲୁ, ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ଆଲୋଚନା କଲୁ ଯେ ପୋଖରୀ ଆମେ ନିଜେ ଆମର ନିଜର ଅକ୍ଳାନ୍ତ ପରିଶ୍ରମ କରି ପୋଖରୀ ଖୋଳିବାକୁ ପଡ଼ିବ। ସେଥିପାଇଁ ଆମେ କୋଦାଳ ଏବଂ ଟୋକେଇ ଧରି ସମସ୍ତ ଗ୍ରାମବାସୀମାନେ ଏଠି ନିଜ ଅକ୍ଳାନ୍ତ ପରିଶ୍ରମ କରି ପୋଖରୀଟାକୁ ଖୋଳିଛୁ।
ଆମର ଯେହେତୁ ଜିପିଡିପିରେ ସେଟା ଆପ୍ରୁଭ୍ ହେଇନି, ତ ଆପଣଙ୍କୁ ଜିପିଡିପିରେ ଆପ୍ରୁଭ୍ କରିକିରି ସେ କାମ ଆପଣଙ୍କୁ ହସ୍ତାନ୍ତର କରିବି। ତ ଯେହେତୁ ତାଙ୍କର କ'ଣ ଦରକାର ପଡ଼ିଲା ବୋଧେ ହୁଏ, ଯେଉଁ ବର୍ଷା ମାଡ଼ି ଆସୁଛି, ସେଥିପାଇଁ ସେମାନେ କହିଲେ କି ମନସ୍ଥ କଲେ ଯେ ଗ୍ରାମବାସୀମାନେ ପଇସା ଆଦାୟ କରି କରିବା ପାଇଁ। ମୋତେ ସେଠୁ ଜଣେଇଲେ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟର କିଛି ଡକୁମେଣ୍ଟ ଆମେ କରିପାରିନୁ, ତ ମୁଁ ସେଥିରେ ହସ୍ତକ୍ଷେପ କରିପାରିବିନି। ଆପଣ ଅପେକ୍ଷା କରନ୍ତୁ, ପ୍ରୋଜେକ୍ଟ ଆସିଲେ ମୁଁ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ଅନୁମତି ଦେବି।